ଖାଲି ଟିକେ ଖାଇବା ପତ୍ର ଟିକେ ଠିକ ଠାକ କରୁନାହାନ୍ତି ବୋଲି ତାଙ୍କର ଟିକେ ଦେହ ଖରାପ ହେଇଯାଉଛି।
ଆପଣମାନେ ସମସ୍ତେ ବ୍ଲଗର କମ୍ୟୁନିଟିର ଓଡ଼ିଆ ଭାଇନାଙ୍କୁ ଜାଣିଥିବେ। ତେବେ ଓଡ଼ିଆ ଭାଇନାଙ୍କର ମୁଁ ବି ଜଣେ ବହୁତ ବଡ଼ ଫ୍ୟାନ୍ ଏବଂ ଓଡ଼ିଆ ଭାଇନା ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ହେଲା ଓଡ଼ିଆ ଭାଇନାଙ୍କର କୌଣସି ପ୍ରକାର ବ୍ଲଗ୍ସ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆସୁନଥିଲା। ତେବେ ଏନେଇ ତାଙ୍କର ଯେତେଜଣ ଫ୍ୟାନ୍ସ, ତାଙ୍କର ଯେତେଜଣ ସବସ୍କ୍ରାଇବର ସମସ୍ତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ଏବଂ ତାଙ୍କର ପୂର୍ବ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇ, କାହିଁକି ଆପଣଙ୍କର ବ୍ଲଗ୍ସ ଆସୁନାହିଁ? ତେବେ ଓଡ଼ିଆ ଭାଇନା ସମସ୍ତଙ୍କର କମେଣ୍ଟ ପଢ଼ି ଏବଂ ଇନଷ୍ଟାଗ୍ରାମରେ ମେସେଜ୍ ଦେଖି ଓଡ଼ିଆ ଭାଇନା ଭାବିଲେ ମୁଁ ନିହାତି ଅପଡ଼େଟ୍ ଦେଇଦେବି। ତେବେ ସେଥିପାଇଁ ଓଡ଼ିଆ ଭାଇନା ତାଙ୍କର ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ଏକ ଅପଡ଼େଟ୍ ଦେଲେ, ଯେଉଁଥିରେ କି ସବୁଠାରୁ ଏକ ଦୁଃଖର ଖବର ଥିଲା ଏବଂ ଓଡ଼ିଆ ଭାଇନାଙ୍କର କମ୍ୟୁନିଟି ଟ୍ୟାବ୍ରେ ତାଙ୍କର ଅପଡ଼େଟ୍ ଥିଲା ଯେ ତାଙ୍କ ବାପା ଆଇସିୟୁରେ ଅଛନ୍ତି, ଏଣୁ ସେଥିପାଇଁ ସେ ଭିଡ଼ିଓ କୌଣସି ପ୍ରକାର ବ୍ଲଗ୍ସ ତାଙ୍କ ଚ୍ୟାନେଲରେ ଆସୁନାହିଁ। ତେବେ ଏହି ଅପଡ଼େଟ୍ ଦେଲା ପରେ ତାଙ୍କର ଯେତେଜଣ ଫ୍ୟାନ୍ସ ଏବଂ ସବସ୍କ୍ରାଇବର ତାଙ୍କ ମନ ତ ବୁଝିଗଲା, ଓଡ଼ିଆ ଭାଇନାଙ୍କର କୌଣସି ପ୍ରକାର ଅସୁବିଧା ଥିବା ହେତୁ ଆମକୁ ସେ ବ୍ଲଗ୍ସ ଦେଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଦୁଃଖ ଖବର ଯେ ଓଡ଼ିଆ ଭାଇନାଙ୍କ ବାପା ଆଇସିୟୁରେ ଥିବା ଅବସ୍ଥାରେ ଗତକାଲି 26 ତାରିଖ ମାର୍ଚ୍ଚ 2022 ତାରିଖରେ ତାଙ୍କର ଦେହାନ୍ତ ହୋଇଗଲା ଏବଂ ଓଡ଼ିଆ ଭାଇନାଙ୍କ ବାପା ଏବେ ଏ ଦୁନିଆରେ ନାହାନ୍ତି। ତେବେ ଗୋଟିଏ ସକିଂ ନ୍ୟୁଜ୍ ଥିଲା, ମଣିଷ ଜୀବନ ଭାଇ ଆଜି ଅଛି କାଲିକି ନାହିଁ, କାରଣ ଆମେ ମଣିଷ ଜୀବନ ନେଇ ଏ ଦୁନିଆକୁ ଆସିଛେ, ହୁଏତ ଆଜି ଅଛେ କାଲି ଆମ ଅଭିନୟ ସାରି ଏ ଦୁନିଆରୁ ପଳେଇବା। ତେବେ ଓଡ଼ିଆ ଭାଇନା କାଲି ଏ ନେଇ ତାଙ୍କର କମ୍ୟୁନିଟି ଟ୍ୟାବ୍ରେ ୟୁଟ୍ୟୁବ୍ରେ ଏକ ଅପଡ଼େଟ୍ ଦେଇଥିଲେ, ଯେଉଁଥିରେ କି ସେ ଲେଖିଥିଲେ ବାପା ଆଉ ନାହାନ୍ତି। ତ ଏନେଇ ସମସ୍ତ ଯେତେ ଜଣ ସବସ୍କ୍ରାଇବର ଫ୍ୟାନ୍ସ ଥିଲେ ସମସ୍ତେ ସକ୍ଡ ହେଇଗଲେ ଏବଂ ବହୁତ ସାରା ଆଶ୍ଚର୍ଯ୍ୟ ହେଇଗଲେ ଯେ ଏମିତି ବି ଘଟଣା ହେଇପାରେ, କାଲି ଯାହାକୁ ଦେଖାଯାଏ ଆଜି ବି ସେ ଦୁନିଆରେ ନାହାନ୍ତି। ତ ଆପଣମାନେ ସମସ୍ତେ ଦେଖିଥିବେ ଓଡ଼ିଆ ଭାଇନାଙ୍କ ବ୍ଲଗ୍ସରେ ତାଙ୍କ ବାପା ଯେତେବେଳେ ଆସନ୍ତି ଖୁସି ମନରେ ତାଙ୍କ ପୁଅଙ୍କ ବ୍ଲଗ୍ସରେ ଆସନ୍ତି ଏବଂ ତାଙ୍କୁ ବହୁତ ସାରା ସପୋର୍ଟ କରନ୍ତି ଏବଂ ଓଡ଼ିଆ ଭାଇନା ମଧ୍ୟ ତାଙ୍କ ବାପାଙ୍କୁ ବହୁତ ସାରା ସମ୍ମାନ ଦିଅନ୍ତି। ଓଡ଼ିଆ ଭାଇନା ମଧ୍ୟ ତାଙ୍କ ବାପାକୁ ବହୁତ ସାରା ହାର୍ଟଲି ଭଲ ପାଆନ୍ତି। କିନ୍ତୁ ଦୁଃଖର ଖବର, ବର୍ତ୍ତମାନ ଓଡ଼ିଆ ଭାଇନାଙ୍କ ବାପା ଏ ଦୁନିଆରେ ନାହାନ୍ତି। ତେବେ ଏଥିପାଇଁ ହିଁ ଓଡ଼ିଆ ଭାଇନା ତାଙ୍କର କିଛି ଦିନ ହେଲା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ ଆସୁନାହିଁ ଏବଂ ଆଗକୁ ବି କିଛି ଦିନ ପର୍ଯ୍ୟନ୍ତ ତାଙ୍କ ବ୍ଲଗ୍ସ ଆସିବ ନାହିଁ। ତେବେ ଯେତେ ଜଣ ଆମ ଓଡ଼ିଆ ଭାଇନାଙ୍କ ଫ୍ୟାନ୍, ନିହାତି ଆପଣ କମେଣ୍ଟରେ ତାଙ୍କ ବାପାଙ୍କ ପାଇଁ ରେଷ୍ଟ ଇନ୍ ପିସ୍ ଲେଖିଦିଅନ୍ତୁ ଏବଂ ତାଙ୍କର ଆତ୍ମା ଯେଉଁଠି ବି ଥାଉ ନିହାତି ଭଗବାନଙ୍କ ପାଖରେ ରହୁ ଏବଂ ତାଙ୍କ ଆତ୍ମାକୁ ନିହାତି ଶାନ୍ତି ମିଳୁ। ଜୟ ଜଗନ୍ନାଥ।